ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ତନୁ ଘରେ ଯେନ୍ ଆସିଥିଲେ ଆମର ଘରକେ, ସେଇ ଦିନର ଭିଡ଼ିଓ, ଯେନ୍ ଆମର ପ୍ରୋଗ୍ରାମ୍ ଥିଲା ତନିକ୍ସରେ। ମୁଇଁ ପ୍ରୋଗ୍ରାମର ସବୁ ଭିଡ଼ିଓ ମାନେ ଦେଇତେଲ୍ ଗଲି, ତ ଇ ଭିଡ଼ିଓଟା ମୋର ରହିଯାଇଥିଲା, ମୁଇଁ ଭୁଲି ଯାଇଥିଲି ଇ ଭିଡ଼ିଓଟା ଅଛେ ବୋଲିକିନା। ତ ଭାବିଲି ଯେହେତୁ ଭିଡ଼ିଓ ଅଛେ ତ ଦେଇଦେସି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ବହୁତ ବଢ଼ିଆ ଲାଗଲା ସେ ଦିନଟା, ଆହୁରି ରହିଥିଲେ ବି ଆଉ ଭଲ ଲାଗିଥିତା, ବାକି ନାଇଁ ରହିଲେ। ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, ସନ୍ଧ୍ୟାରେ ଆସିଲେ କେତେ ଏନ୍ତା 5:30 କି 6 ବଜେ ଆଡ଼େ। ଆଉ କ୍ରିଷ୍ଣାର ମଜା ନାଇଁ କହୁନ, ଇହାଦେ ଯେନ୍ ମଜା କରୁଛି ଯେ ପୁରା ନାଇଁ କୁହନ, ବିଲକୁଲ ବି ସେ ନାଇଁ କାନ୍ଦେ କି ଅକଲିଆ ବି ନାଇଁ ଦେଖେ, ହେଥିର୍ଲାଗି ତାହାକେ ବହୁତ ଭଲ୍ ଲାଗ୍ସି। ଜାନିକେ ବୋଲେ ପଲେଇ ଯାଏସି ଆଉ ବହୁତ ମଜା କରସି। ତ ଆଗକେ ଚାଲୁନ୍, ଭିଡ଼ିଓ କାଣା କାଣା ହେଲା ଦେଖୁନ୍।
ସକାଳର ମର୍ଣ୍ଣିଂ ଫେସ୍ ମାନେ ମୋର୍ ଫେସ୍ର କେନ୍ତାକିରି କେୟାର ନେସି, ସେ ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଫାଷ୍ଟ ନେକେ ବ୍ରସ୍ କରି ସାରିଲା ପରେ ଫେସ୍ ୱାଶ୍ କରିଦେସି, ତାପରେ ମଇଶ୍ଚରାଇଜର୍ ଲଗାସି ମୁଇଁ। ତ ମୁଇଁ ଫେସ୍ ୱାଶ୍ରେ ୟୁଜ୍ କରୁଛେଁ ମାମାଆର୍ଥର Honey Malai face wash with honey and malai for nourishing gold, ମାନେ ଗ୍ଲୋ ଦେସି ଆପଣମାନଙ୍କର। ମାନେ ଆପଣମାନେ ଜାନିଛନ୍, ମଲାଇଟା ନେଇକେ ଆମର୍ ଫେସ୍କେ ହଉ କି ବଡ଼ିକେ ହଉ ବହୁତ ବଢ଼ିଆ ମାନେ ଗ୍ଲୋ ଦେସି, ନରିସିଂ କର୍ସି। ମେଡ୍ ସେଫ୍, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଉ ଅଲ୍ ଟାଇପ୍, ମାନେ ସବୁ ସ୍କିନ୍କେ ଆପଣମାନଙ୍କର ଏଟା ସୁଟ୍ କର୍ବା। ତ ମୁଇଁ ଫାଷ୍ଟ ଏଇଟା ମାନେ ଫେସ୍କେ ୱାଶ୍ କରିଦଉଛେଁ। ଏଟାର ପ୍ରାଇସ୍ ହଉଛେ ₹259। ତ ଆପଣମାନେ ଜାନିଛନ୍, ମାମାଆର୍ଥ ହଉଛେ କେମିକାଲ୍ ଫ୍ରି ପ୍ରଡ଼କ୍ଟ ମାନେ ସବୁବେଲେ ଲଞ୍ଚ କର୍ସି। ଆଉ ମାମାଆର୍ଥର ସବୁ ପ୍ରଡ଼କ୍ଟ ମୋତେ ବହୁତ ହି ବଢ଼ିଆ ଲାଗ୍ସି, ବେଷ୍ଟ ଲାଗ୍ସି। ତ ନେକ୍ସଟ ମୁଇଁ ଏଇଟା ୟୁଜ୍ କରୁଛେଁ ଫେସ୍ ୱାଶ୍ କରି ସାରିଲା ପରେ Mamaearth Honey Malai oil free face moisturizer with honey and malai for nourishing glow। ଏଇଟା ବି ସେଇ same A, made safe, dermatologically tested, all skin ଟାଇପ୍କେ suit କର୍ବା। ତ ଏଟାର ପ୍ରାଇସ୍ ହଉଛେ ₹319। ତ ସବୁ ଡିଟେଲ୍ସ ଏଇଥି ପୁରା ଲେଖା ହେଇଛେ। ଆଉ ହନି ନେକେ ହେଲ୍ପ କର୍ସି ନରିଶ୍ କରବାର୍ ଲାଗି ଆମର୍ ସ୍କିନ୍କେ, ମଲାଇ ମାନେ କି ହେଲ୍ଦି ଗ୍ଲୋ ଦେସି। ମାନେ ଜାନିଛନ୍ ଆପଣମାନେ, ସୋଜ୍ ଆମେ ହନି ଆର୍ ମଲାଇକେ ୟୁଜ୍ କଲେ ବି ଆମର୍ ଫେସ୍ ବହୁତ ଗ୍ଲୋଇଂ କର୍ସି। ଆଉ ଏଥିରେ ବାକି ଡିଟେଲ୍ସ ସବୁ ଲେଖା ଅଛି। ତ ଚାଲୁନ୍, ଫେର୍ ବି ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ ଆହୁରି ଟିକେ ବତେଇ ଦଉଛେଁ। ତ ଏଇଟା ଦେଖିଲେ ଆପଣମାନେ, ଗୋଟିଏ ହଉଛେ ଫେସ୍ ୱାଶ୍ ଆଉ ଗୋଟିଏ ହଉଛେ ମଇଶ୍ଚରାଇଜର୍। ଆଉ ମାମାଆର୍ଥ ଜାନିଛନ୍ ଆପଣମାନେ, ମାମାଆର୍ଥ ହଉଛେ ଗୋଟେ ବଢ଼ିଆ ବେଷ୍ଟ ଇଣ୍ଡିଆନ୍ କମ୍ପାନୀ, ଯେନ୍ଟାକି ଆମର୍ ବହୁତ କମ୍ ପ୍ଲାଷ୍ଟିକ୍ ୟୁଜ୍ କର୍ସି, ଯେତ୍କି ୟୁଜ୍ କର୍ସି ତାନୁ ବେଶୀ ରିସାଇକେଲ୍ କର୍ସି। ତ ପ୍ଲାଷ୍ଟିକ୍ ପଜିଟିଭ୍ ଏ ମାମାଆର୍ଥ, ଆଉ ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, chemical free product ସବୁ ମାନେ କି ବାହାର କର୍ସି। ତ ଆପଣମାନେ ଯଦି ମୋର୍ କୋଡ଼୍ ୟୁଜ୍ କରିକିରି ଇଟାକେ ଅର୍ଡ଼ର କରବେ, ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଲିଯିବା। ମୋର୍ କୁପନ୍ କୋଡ଼୍ ହଉଛେ ଇଶାନ2023। ଆପଣମାନେ ସେଥିରେ 20% ଡିସକାଉଣ୍ଟରେ ପାଇଯିବେ। ମାମାଆର୍ଥର ସବୁ ପ୍ରଡ଼କ୍ଟ ନେକେ ଅନଲାଇନ୍ ଅଫଲାଇନ୍ରେ ବି ଏବେ ମିଲିଯାଉଛି। ଅନଲାଇନ୍ରେ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ରେ ଆପଣମାନେ ପାଇଯିବେ। ତାର୍ ବାହାରେ ଇହାଦେ ଆମର୍ ପାଖର୍ ଅଫ୍ ଷ୍ଟୋର୍ରେ, ମାନେ ଆମର୍ ପାଖର୍ ଷ୍ଟୋର୍ରେ ବି ଆମେ ପାଇଯିମା, ଇହାଦେ ସବୁନ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଯାଇକରି ଆପଣମାନଙ୍କର ପାଖର୍ ଷ୍ଟୋର୍ରୁ ବି ଘିନି ପାରବେ। ତ ଯଦି ଆପଣମାନଙ୍କୁ ପାଖର ଷ୍ଟୋର୍ରୁ ମିଲୁଛେ, ତ ଆପଣମାନେ ଆସିକରି ମୋତେ କମେଣ୍ଟ କରିକିରି ଜନଉନ୍। ଆଉ ମାମାଆର୍ଥର ଇହାଦେ ଗୋଟେ ନୂଆ ଅଫିସିଆଲ୍ ଆପ୍ ଅଛେ, ଯେନ୍ଥିରେ କି ଆପଣମାନେ ଫଟ୍ ସେ ସାଙ୍ଗେ ସାଙ୍ଗେ ସବୁ ସେଲ୍ ବାବଦରେ ଜାନିପାରବେ। ତ ସବୁ ତ ମୁଇଁ କହିଦେଲି ଡିଟେଲ୍ସରେ, ଆପଣମାନେ ଜାନିଗଲେ। ତ ବାକି ସବୁ ଡିଟେଲ୍ସ ଲେଖା ଅଛି। ଆପଣମାନେ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଚେକ୍ କରୁନ୍ ଆଉ ଅର୍ଡ଼ର କରୁନ୍। ମୋର୍ କୁପନ୍ କୋଡ଼୍ ୟୁଜ୍ କରବେ, 20% ଡିସକାଉଣ୍ଟରେ ମିଲିଯିବା।
ଏଇଟା ଆମେ ସମସ୍ତେ ବସି ଯାଇଛୁଁ, ଟିକେ ପାନି ପୁନା ଚା ଚୁଇ। ଏଇଟା ମୁଇଁ ଆନିକିରି ଦାଦା ଲାଗି ଚା ବସେଇ ଦେଇଛେଁ, ଏନେ ବସିକିରି କଥାବାର୍ତ୍ତା ହଉଛୁଁ। ତନୁ ମୁଇଁ ଚାହା ନାଇଁ ପିଏଁ ବୋଇଲେ, ଯେହେତୁ ସେ ଡାଇଟିଂ କରୁଛନ୍। ଆଉ ଆସ୍ଲା ବେଲେ ନିକେଁ ବହୁତ ସାରା ଗୁପଚୁପ୍ ଧରିକିରି ଆସିଥିଲେ ସମସ୍ତଙ୍କର ଲାଗି। ଫୋନ୍ କଲେ, ଗୁପଚୁପ୍ ନେମି କେଁ ବୋଲି, ତ ମୁଇଁ ମନା କଲି ନା ଆନ କହିକିରି, ଫେର୍ ବି ନାଇଁ ମାନଲେ, ଧରିକିରି ଆସିଥିଲେ ସମସ୍ତଙ୍କର ଲାଗି ଗୁପଚୁପ୍। ଆଉ ସମସ୍ତେ ଏଇଟା ଗୁପଚୁପ୍ ଖାଇଲୁ। ଇଶାନ ଏଇ ଟାଇମ୍ରେ ଟ୍ୟୁସନ୍ ଯାଇଥିଲା, ତାର୍ ଲାଗି ରଖିଦେଲୁ, ବାକି ସମସ୍ତେ ଆମେ ଖାଇଲୁ। ଆମର ଗୁପଚୁପ୍ ପାର୍ଟି ଚାଲିଛି। ଫେର୍ ଦେଖୁନ୍, ଟିକେ ଆଗକେ ଗଲେ କହୁନ୍ ତ। ଏଇଟା କ୍ରିଷ୍ଣା ସାଙ୍ଗେ ଖେଲୁଛୁଁ ଘାଏ ଆମେ ସମସ୍ତେ। ଆଉ କାଣା ଗୋଟେ ଏଇଟା ତନୁକୁ ମୁଇଁ ଦେଇଥିଲି, ହଁ ପିଠା, ମୁଇଁ ପିଠା ବନେଇଥିଲି ପ୍ରେସର୍ କୁକର୍ରେ, ତ ଏଇଟା ଥିଲା ବୋଇଲେ ପିଠା ଦେଇଥିଲି ଖାଇବାର୍ ଲାଗି। ଦାଦା ନାଇଁ ଖାଏ କହିଲେ।
ଦାଦା ବହୁତ କମ୍ ଖାଏସନ୍, ତାଙ୍କର୍ ଖାନା ପିନା ନିକେ ବହୁତ କମ୍ ଏ। ଦାଦାଙ୍କର୍ ଲାଗି ଟିକେ ଚା କରିଦେଲି ଆଉ ତନୁ ଏଇଟା ପିଠା ଟିକେ ଖାଉଥିଲେ। ସେ ଭାତ ନାଇଁ ଖାଇ ଦିନ ଭର୍, କାଁ କରିକି ସେ ଯାଇଥିଲେ ଯେନ୍କେ ନିକେ ଟାଇମ୍ ବି ନାଇଁ ହେଲା ତାଙ୍କୁ, ଲେଟ୍ ହେଇଯାଇଥିଲା ନା ବୋଲେ ଭାତ ନାଇଁ ଖାଇ ବୋଲେ ହେଥିର୍ ଲାଗି ବୋଲିକିରି ମୁଇଁ ଖାଇଦିଅ କହିଲି, ପିଠା ଖାଇଲେ। ତାପରେ ଏଇଟା ଆମେ ଆସିଗଲୁ ଗୁପଚୁପ୍ ଖାଇବାର୍ ଲାଗି। ଆଉ କ୍ରିଷ୍ଣାକେ ଦେଖୁନ୍, ଯାହା ସାମାନ ଥିଲା ନେଇକେ ସବୁ ଆନି ଆନିକିରି ଏଇଟା ଗଦଉଥାଏ, ସେଟା ତାର୍ କାମ୍ ଏ। ଆର୍ ଛୁଆମାନେ ନେଇକେ ଏନ୍ତା ହିଁ କରସନ୍ ଇହାଦେ ସବୁ ଛୁଆ। ଆର୍ ଏଇଠି ଚୌକିମାନଙ୍କୁ ଚଢ଼ି ଯାଉଥାଏ ଯେ ମତେ ଡର୍ ଲାଗୁଥାଏ, ସେ ପଡ଼ିଯିବା ପଡ଼ିଯିବା କହିକିରି। ଏଇଟା ସବୁ ଦେଖୁନ୍ କେନ୍ତା ଚଢ଼ୁଛେ ଦେଖୁନ୍। ମୁଇଁ ଏଇଟା ବସେଇଦେଲି ତାହାକେ ଆର୍ ଇଆଡ଼େ ସାଇଡ଼୍ କରିଦେଲି। ପରି ଇଆଡ଼େ ଗୁପଚୁପ୍ ମୁଇଁ ଏଇଟା ଦୁଇ ଜଣ ସମସ୍ତଙ୍କୁ ବନେଇ ବନେଇକିରି ଦଉଛେଁ ଆର୍ ସମସ୍ତେ ଖାଇତିଲ୍ ଯାଉଛନ୍। ଫେର୍ ଉତରିଗଲା। କ୍ରିଷ୍ଣାକେ ଦେଖୁନ୍, କ୍ରିଷ୍ଣାର ମଜା ନାଇଁ କହୁନ। ଆର୍ ତାର୍ ସାଙ୍ଗେ ନାଇକେ ଇହାଦେ ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କହୁନ ଖେଲବାର୍ ଲାଗି। ବାକି ଟିକେ ବଦମାସି ତ କର୍ବା ହିଁ, କାଁ କରିପାର, ତାର୍ ଟାଇମ୍ ଏଇଟା। ଆମେ ଯଦି ଛୋଟ୍ ବେଲେ ବଦମାସି ନାଇଁ କର୍ମା, ଛୋଟ୍ ବେଲେ ନାଇଁ ଖେଲ୍ମା, ତ ବଡ଼୍ ହେଲେ ଥୋଡ଼ି ନା ହେଇପାରବା ଏଇ ସବୁ ଜିନିଷ୍। ତ ଛୋଟ୍ ବେଲେ ଇହାଦେ ଛୁଆମାନେ, ସବୁ ଛୁଆ ଆମର୍, ସେ ବି ମୋର୍ ଭାଇର ଝିଅ ଯେନ୍ ଏତେ ବଦମାସି କରୁଛେ ଇହାଦେ ନାଇଁ କହୁନ, ତ ବହୁତ ମଜା କରୁଛେ। ଦେଖାମି ଦିନେ ଆପଣମାନଙ୍କୁ ପୁରା ତାର୍ ବଦମାସିର ଭିଡ଼ିଓଟା ବି। ତ ଏଇଟା ଗୁପଚୁପ୍ ଖିଆ ଚାଲିଛେ ଆମର୍, ସମସ୍ତଙ୍କୁ ମୁଇଁ ବନେଇ ବନେଇ ଦଉଛେ। ତ ମତେ ଏଇଟା ଖ ଖ କହୁଥିଲେ, ତ ମୁଇଁ କହିଲି କି ମୁଇଁ ଲାଷ୍ଟରେ ପରେ ଖାଇମି, ତମେ ଆଗ ଖାଇଦିଅ କହିକିରି କହିଲି। କ୍ରିଷ୍ଣା ତାର୍ ବିଚରେ ଚାଲିଛନ୍, ତାକେ ପାପଡ଼ି ଗୁଟେ ଗୁଟେ ଆମେ ଦେଇତେଲ୍ ଯାଉଛୁ ଆର୍ ସେ ତାର୍ ଖେଲୁଛେ ଆରାମସେ। ତାରପରେ ରନ୍ଧା ବଢ଼ା କର୍ମା। ତନୁ ମୁଇଁ ପଚରାଲି ରୁଟି କର୍ମା କି ଭାତ କହିକିରି, ତ ତନୁ କହିଲେ କି ଭାତ ନାଇଁ ଖାଇ ଆମେ ଦିନ ଭର୍, ତ ଭାତ ଖାଇମୁ କହିଲେ। ତ ଭାତ ନଗଲେ ମୁଇଁ ବନେଇଦେଲି। ଦିନ ଭର୍ ଥରେ ହେଲେ ନାଇଁ ଭାତ, ଯେତେ ଡାଇଟିଂ ବି କର, ଦିନ ଭର୍ ଯଦି ଥରେ ବି ଭାତ ନାଇଁ ଖାଇବ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ଭାତଟା ମେନ୍ ଜିନିଷ୍ ଲେଖେନ୍ ଲାଗ୍ସି। ତ ଏଇଟା ଆମର ଚାଲିଛେ ଗୁପଚୁପ୍ ବନେଇ ବନେଇ ସମସ୍ତଙ୍କୁ ଦେବାର୍। ତାପରେ ଚାଲୁନ୍ ଆଗକେ ଯିମା, କାଣା କାଣା କର୍ମା କାଣା ନାଇଁ ସବୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ବହୁତ ଭଲ ଲାଗଲା, ବହୁତ ମଜା ଲାଗଲା। ତାପରେ ଏଇଟା ସମସ୍ତଙ୍କୁ ଦେଇଦେବା ସାରିଲି। ତାପରେ ଏଇଟା ପରିର ନାଇଁ ସରିଥାଇନ, ସେ ମୁଇଁ ଖାଇମି ଖାଇମି କହୁଥାଏ, ଆଉ ତ ସେ ବହୁତ ସ୍ଲୋ ଖାଏସି, ଜଲ୍ଦି ଖାଇ ନାଇଁ ପାରେ। ତାପରେ ଏଇଟା ମୋର୍ ଖାନା ଷ୍ଟାର୍ଟ ହେଇଗଲା। ଦେଖୁନ୍, ମୁଇଁ ବି ଦୁଇ ମା ଅଛି, ମୁଇଁ ପାନି ପିଇମି, ମୋତେ ଦିଅ ବୋଲଛି ପରି। ତ ମୁଇଁ ଗୁଟେ କି ଦୁଇଟା ଖାଇଲି, ମୁଇଁ ବେଶୀ ନାଇଁ ଖାଇଲି। ଆଉ ତାପରେ ଏଇଟା ପରିକି ଦେଇଦେଲି, ଆସିଗଲି ଫେର୍ ମୁଇଁ ଏଇଟା କାମ ଦାମ ଷ୍ଟାର୍ଟ କରବାର୍ ଲାଗି। ତ ଚାଲୁନ୍ ଇହାଦେ। ଆଉ ତନୁ ଏଇଟା ଚେଞ୍ଜ କରିସାରିଥିଲେ ନ, କାଁ କରିକି ଦିନ ଭର୍ ଶାଢ଼ୀ ପିନ୍ଧି ପିନ୍ଧି ବିତବିତା ଲାଗ୍ସି ଯେନ୍ ଗୋଟେ ବାହାରକେ ଯିବେ, ସତ୍ କଥା। କ୍ରିଷ୍ଣାକେ ବି ଆମେ ଚେଞ୍ଜ ଫେଞ୍ଜ କରିକି ତାହାକେ ରେଡ଼ି କରିଦେଇଥିଲୁ ନ। ତାପରେ ଏଇଟା ପରି କେତେବେଳେ ରାତି ହେଇଥିଲା ନ ଏଇଟା, ହଁ। ଆଉ ତ ଖେଚୁଡ଼ି ଭାତ ଆଜି ସକାଳେ ମୁଁ ଖେଚୁଡ଼ି ଆଉ ଖଟା କରିଦେଇଥିଲି, ତ ଖେଚୁଡ଼ି ଖାଇମି କହିଲା। ସେ ରାତିରେ ନେଇକା ଟ୍ୟୁସନ୍ ପଢ଼୍ସି ଆଉ ଶୋଇ ପଡ଼୍ସି, ଆଉ ଆସିଲେ ଆଉ ଭାତ ନାଇଁ ଖାଏ କି ରୁଟି ନାଇଁ ଖାଏ ବୋଲେ ମୁଇଁ ହେଥିଲାଗି ଏବେ 7:30 8 ବଜେ ଭିତରେ ତାହାକେ ଖାନା ଦେଇ ଦଉଛେଁ, କାଁ କରି ସେ ଶୋଇ ପଡ଼ୁଛି ଜଲ୍ଦି। ତ ଏଇଟା ମୁଇଁ ତାହାକେ ଖାଇଦେ କହିଲି, ତ ଟିକେ ଏଇଟା ଖାଉଥିଲା। ତାରପରେ ଏଇଟା ଚାଲିଛି କାଏଁ ଶାଗ ଏଇଟା ମୁଇଁ କାଏଁ ଶାଗ ଗୁଟେ କହିଲେ ଆପଣମାନେ ତନୁର ଭିଡ଼ିଓରେ ଦେଖି ସାରିଥିବେ ନ। ତ ସେ ଶାଗ୍ ଆର୍ କନ୍ଦା ଶାଗ୍ ଧରିକିରି ଆଇଥିଲେ। ତ ତନୁ କହିଲେ କି ମୋତେ ଶାଗ୍ ଇଚ୍ଛା ଲାଗୁଛେ ଗା ରାନ୍ଧମା କହିଲେ ବୋଲେ ମୁଇଁ କହିଲି ମୁଇଁ ତ କେବେ ରାନ୍ଧି ନାଇଁ ଗା ଏନ୍ତା ଶାଗ୍, ଶୁନି ନାଇଥାଏ, ଫାର୍ଷ୍ଟ ଟାଇମ୍ ଶୁନିଛେ। ତମେ ନିଜେ ସେ କହିଲେ ନିଜେ ମୁଇଁ ରାନ୍ଧମି କହିକିରି। ତ ଏଇଟା ଲେସୁନ୍ ଆଉ ବଡ଼ି ଦେଇକିନା ସେ ରାନ୍ଧୁଛନ୍। ତ ତାଙ୍କର ଭିଡ଼ିଓରେ ନାଇକେଁ ପୁରା ରେସିପିଟା ଦେଇଛନ୍, ମୁଇଁ ନାଇଁ ଦେଇ ପୁରା ଫୁଲ୍ ରେସିପି। ଏଟା ଟିକେ ଟିକେ ଜଷ୍ଟ ତେଲ୍, ସୁରଷୋ, ମିର୍ଚା, ଲେସୁନ୍, ବଡ଼ି ଆରୁ ଶାଗ୍କେ ଦେଇଛନ୍, ଡାଇରେକ୍ଟ ସିଝେଇ ଦେଇଛନ୍। ଏଥି ପାତଲଘଣ୍ଟା ଗୁଟେ ଦେମା ଦେମା କହିଲି, ସେ ତନୁ ନାଇଁ ପଇଲେ। ବାକି ପାତଲଘଣ୍ଟା ଗୁଟେ ଅଧେ ଦେଇଥିଲେ ନାଇକେଁ ଭଲ୍ ଲାଗିଥିତା। ଟିକେ ଜଷ୍ଟ ଏଥି ପାଏନ୍ ଦେଇଥିଲେ, ତାପରେ ଏଟାକେ ସିଝାବାର୍ ଲାଗି ଛାଡ଼ିଦେଲେ, ତ ତାପରେ ହେଇଯିବା ରେଡ଼ି। ଏଇଟା ଅଛୁ ଆମେ ସମସ୍ତେ କିଚେନ୍ରେ। ଆଉ କ୍ରିଷ୍ଣାକେ ଟିକେ ଦେଖୁନ୍, ତାର୍ ବେଶ ପୁରା ପାଉଡ଼ରରେ ସେ ପୁରା ନାଇଁ କହୁନ, ପୁରା ସବୁଆଡ଼େ ମାଖିକିରି ସରସର କରିଦେଇଥାଏ ମୁହଁ ଯାକ। ତାପରେ ଏଇଟା ତନୁ ଆଉ ଏଇଟା ତାଙ୍କର ଚାଲିଥାଏ ରନ୍ଧା ବଢ଼ା। ମୁଇଁ ତନୁ ଏଇଟା ଦାଏଲ୍ ପଡ଼ିଚିକିରି ଶାଗ୍ କରିଦେଇଥିଲୁ ନା। ତାପରେ ମୁଇଁ ଏଇଟା କଙ୍କଡ଼ୋ ଆଲୁକେ କାଟିକି ରଖିଛେଁ, କଙ୍କଡ଼ୋ ଚିପ୍ସ ବନାମି ବୋଲିକିରି। ଭାତକେ ସିଆଡ଼େ ମୁଇଁ ଓହ୍ଲେଇ ଦଉଛେଁ। ଆଉ ତାଙ୍କର ଭିଡ଼ିଓ ବି ଇନ ସେ କରୁଥିଲେ। ଯେବେ ବି ନେଇକେ ମୁଇଁ ତନୁ ଘରକେ ଗଲେ କି ତନୁ ବି ଆସିଲେ ନେଇକେ ବହୁତ ଭଲ୍ ଲାଗ୍ସି। ବାକି ଆମେ ସେ ବି ରହି ନାଇଁ ପାରନ୍ କି ମୁଇଁ ବି ରହି ନାଇଁ ପାରନ୍। ଇଥର ନେଇକେ ରହେମି ବୋଲୁଥିଲେ, ତାଙ୍କର ବି ଇଚ୍ଛା ଥିଲା, ବାକି ଏନ୍ତା ଅସୁବିଧା ହେଲା ଯେ ଗଲାବେଲେ ପଲେଇ ଗଲେ। ଗଲାବେଲେ ଆସିଥିଲେ ସେ ଦିନଟା ଫେର୍ ରହିଯିତେ, ତାର ଆର ଦିନ ଯିବ କହିକିରି ମୁଇଁ କହୁଥିଲି କହୁନ୍ ତ। ବାକି ସେଦିନ ପ୍ରୋଗ୍ରାମ୍ ସରିଲା ଆଉ ପଲେଇ ଗଲେ ସେମାନେ। ସେ ନାନୀ ଥିଲେ କିନି ବୋଲେ ନାନୀ ନାଇଁ ରହେ କହିଲେ, ତ ହେଥିଲାଗି ବୋଲିକିରି ପଲାଲେ। ତାପରେ ଏଇଟା ମୁଇଁ କଙ୍କଡ଼ୋର ଚିପ୍ସ ବନାବାର୍ ଲାଗି ଏଇଟା ସବୁ ମୋର୍ ଚାଲିଛେ ପ୍ରିପାରେସନ୍। ଏଇଟା ମୁଇଁ ପିଆଜ ଆଉ ଲେସୁନ୍ ଅଦା ଟିକେ ବାଟିଥିଲି, ଅଦା ଲେସୁନ୍ ପିଆଜ ଆଉ ଏଇଟା ଟିକେ ଦେଇଦେଲି। ତାପରେ ଚିପ୍ସ ଯେନ୍ତା ବନାସି ମୁଇଁ ନର୍ମାଲି କହୁନ୍ ତ ହେନ୍ତା ହିଁ ବନାଲି। ଆଉ ଆମର୍ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଥାଏନ ବହୁତ ସାରା। ବହୁତ ଦିନ ଯେନ୍ତା ହେଇଥିଲା ନ ଆମେ ଭେଟ ନାଇଁ ପଡ଼ିଥାଇ। ଆମେ ନେଇକେ ଡେଲି କଥା ହେସୁଁ ଦୁଇ ଜଣ, ଫେର୍ ବି ଭେଟଲେ କଥାବାର୍ତ୍ତା କେବେ ସରେ ଏକା ନାଇଁ। ଦିନେ ଦିନେ କଥା ବି ନାଇଁ ବି ହଉଁ, ହେନ୍ତା ନାଇଁ ଡେଲି ଡେଲି କଥା ହେସୁଁ। କାମ୍ରୁ ଫୁର୍ସତ୍ ହେଲେ ତ ଫେର୍ କାର୍ ସାଙ୍ଗେ ଗପ। ଆଉ ଯେତେବେଲେ ବି ଫୁର୍ସତ୍ ହେଲେ ସେ ବି ଫୋନ୍ କରସନ୍, ମୁଇଁ ବି ଫୋନ୍ କରସି, ଦୁଇ ଜଣ ଗପସୁଁ ପୁରା ଘଣ୍ଟାଟେ ଲେଖା। ଆଉ ଫୁର୍ସତ୍ ଥିଲେ କହୁନ୍ ତ, ଆଜି ଦେଖୁଛନ୍ ତ କାମ୍ ହିଁ କାମ୍, ଫୁର୍ସତ୍ ହିଁ ନି ମିଲବାର୍ ବିଲକୁଲ ବି।
ଆଉ ଇ ଭିଡ଼ିଓଟା ରହିଯାଇଥିଲା, ହେଥିଲାଗି ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ। ଟିକେ ମଝିରେ ରିଭ୍ୟୁ ଦେଇ ଦେଇଛେଁ, ହେଥିଲାଗି ସରି। କାଁ କରିକି ରିଭ୍ୟୁଟା ଥିଲା ମୋର୍ ହେଇଗଲାନ, ଏଇଟା ଲାଷ୍ଟ ମତେ ଇ ମନ୍ଥରେ ଦେବାର ଥିଲା, ତ ମୁଇଁ ଭୁଲି ଯାଇଥିଲି ସେଟା ବି ଦେବା ଦେମି ଦେମି କହିକିରି। ଭିଡ଼ିଓ ଆଉ ବହୁତ ପସନ୍ଦ କଲେ ସବୁ ଆମର ତନିଷ୍କର ପ୍ରୋଗ୍ରାମର ଭିଡ଼ିଓ ମାନେ, ସମସ୍ତେ ବହୁତ ସାରା ପ୍ୟାର ଦେଲେ, ସେଥିର୍ଲାଗି ଦିଲ୍ ସେ thank you so much ଆପଣମାନଙ୍କୁ। ତ ଏଇଟା ମୁଇଁ ଚିପ୍ସର ସବୁ ସରିଗଲା ମୋର୍, ଏଇଟା କରିକି ତାପରେ ତେଲ ବସେଇ ଦେଇଛେଁ, ଚିପ୍ସକେ ଛାନିଦେମି, ତାପରେ ଆମେ ଖାନା ପିନା କର୍ମୁ। ଖାନା ପିନା କର୍ମୁ କାଣା କି ଛୁଆମାନଙ୍କର ଟ୍ୟୁସନ୍ ସରିଲେ 9:30 ବଜେ ଯାଇକିରି ଖାନା ପିନା ହେସି, ଆଗରୁ ତ ହୁଏ ଏକା ନାଇଁ। ଏଇଟା ତନୁ ମା ଫୋନ୍ କରିଥିଲେ ବୋଲେ ମା ସାଙ୍ଗେ କଥା ହଉଥିଲେ। ଏନ୍ତା ଚାଲିଥିଲା ଦିନଟା, ଦିନଟା କାଣା ରାତିଟା। ଆଉ ଇନେ ଥାଇ କେନ୍କି ଗୁଟେ ଯାଇଥିଲେ ବୋଇଲେ ଆମେ ଏଇଟା ଖାନା ପିନା କରିକି ସମସ୍ତେ ତାପରେ ଶୁଇଦେଲୁ। ଆଉ ସେ ଆସିଲେ କେତେ ଗାଁ ରାତି 12:30 ବଜେ ଆଡ଼େ ଆସିଲେ। ହଏ, ତନୁର 32 ବାର ଖାନା ଚାଲିଛି। ନାଇଁ କା ତନୁ? ଘରେ ବି ଏନ୍ତା ଘଣ୍ଟେ ବସିକି, ଘଣ୍ଟେ ବସିକି ଖାଇବାଟା ତ ବିତେଇ ଯିବ ଆଗକୁ।
ପହିଲା ଏନ୍ତା ଲାଗୁଥିଲା, ଏଥର ନାଇଁ ଲାଗୁଛି।
ଧୀରେ ଧୀରେ ଅଭ୍ୟାସ ହେଇଯାଉଛି। ସେ କେନ୍ତା କରୁଛେ, କାଣା କି ଡରୁଛେ ଏନ୍ତା। ପରିଟା ତ 32 କାଣା 40 ବାର ହଉଥିବା। ସେ ତ ଆଉ 3 ଘଣ୍ଟା ତକ ପୁରା ଖାଉଥିସି ନ। ଓହୋ, ଆଜି ଖାଇ ସାରିଦେଲୁନ କେଁ?
କମ୍ ନେଇଥିଲା ନା?
ଏତ୍କି ଟିକେ, ହଁ, ଖାଇଥିଲା କିନି। କ୍ରିଷ୍ଣା। ଟିଭି ଦେଖା ବି ଚାଲିଛେ ଆମର। ସରିଗଲା ଆମର ଖାନା ପିନା, ଚାଲୁନ୍ ଆମେ ଫେର୍ ଶୁଇସୁଁ, ଆର୍ ସକାଳୁ ଉଠିଲେ ଫେର୍ ଅଛି ନାଇଁ କି ଆମର ଅସଲଟା ଅଛି କାଲକେ ସକାଳୁ। କ୍ରିଷ୍ଣା, ଦେ ରେ ମାମା, ଦେ ରେ ମାମା ବୋଲଛି ଦେ। ଚିପ୍ସ ଗୁଟେ ଧର, ନେ ନ କେ? ନେ ଖାଏ ପକଉଛି। ଆଉ ନେ ନ ବେଟା, କାଁ କର୍ମା ରଖିକିନା ସବୁ ଆନେ। ନା ଖାଏ ପରେ ସେ ନା ଖାଏ।
ଏଇଟା ହଉଛେ ନେକ୍ସଟ ଦିନ ସକାଳୁ ଆମର ନାସ୍ତାରେ ବନିଥିଲା ପୁରୀ ଆଉ ତରକାରୀ। ଆମର ଯିବାର ହରବର ଥିଲା, ହେଥିଲାଗି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ଏଇଟା ଦେଖୁନ୍, ଆଉ ମୁଇଁ ଏଇଟା ପଲେଇ ଆଇଲି ସାଇଡ଼୍କେ, ତମେ ଏଇଟା ଛାନ ବୋଲି ତନୁକେ ଦେଲି। ସେ କହିଲେ କି ତମେ ଅଲଗା କାମ ମାନେ କର, ମୁଇଁ ଛାନି ଦଉଛେଁ ବୋଇଲେ। ତ ତରକାରୀଟା ମୁଇଁ ବନେଇ ଦେଇଥିଲି ଇନ, ଏଇଟା ଚନା ଆଲୁ ତରକାରୀ ଆଉ ପୁରୀ ଅଧା ଛାନିଥିଲି, ତାପରେ ଅଧା ଛାନଲେ ପୁରୀ, ଆଉ ମୁଇଁ ଗଲି ଗାଧି, ତାପରେ ବାକି କାମ କଲି, ଏନ୍ତାକି ମିଶିକି ସବୁ କରିଦେଲି। ତାପରେ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ ସେୟାର କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ଘରର ବାଲା ଭିଡ଼ିଓ ଏତକର ଆସ୍ବା, ବହୁତ ହେଇଗଲାନ ବାହାର ଇଆଡ଼ର ସିଆଡ଼ର ଭିଡ଼ିଓ ମାନେ। ତ ଏତ୍କିରେ ରହିଲି, ବାଏ ବାଏ।